ଜଣଙ୍କ ମୃତ୍ୟୁର 8 ମାସ, ଆଉ ଜଣଙ୍କୁ 4 ମାସ ପରେ ମିଳିଲା ପ୍ରମୋସନ, ପୁଣି ହେଡମାଷ୍ଟର ଭାବେ। ଜଗତସିଂହପୁରରେ ଏଭଳି ଦାୟିତ୍ୱହୀନ ଘଟଣା ସାମ୍ନାକୁ ଆସିଥିବା ବେଳେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମୃତ ଶିକ୍ଷକଙ୍କ ପରିବାରକୁ ମଧ୍ୟ ବେଶ୍ ଆଘାତ ଲାଗିଛି। ଦେଖନ୍ତୁ ଏହି ପୁରା ରିପୋର୍ଟ। ବଞ୍ଚିଥିବା ବେଳେ ମିଳିଲାନି ପ୍ରମୋସନ, ହେଲେ ପରଲୋକ ଯିବା ପରେ ମିଳିଲା ପଦୋନ୍ନତି। ନଜର ପକାନ୍ତୁ ଏହି ଚିଠି ଉପରେ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟର ଚିଠି ନମ୍ବର 19070। ସେପ୍ଟେମ୍ବର 11 ତାରିଖରେ ପ୍ରକାଶ ପାଇଥିବା ଏହି ତାଲିକାରେ ବିଭିନ୍ନ ହାଇସ୍କୁଲରେ କାର୍ଯ୍ୟରତ ମୋଟ 70 ଜଣ ସହକାରୀ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ଭାବେ ପଦୋନ୍ନତି ମିଳିଛି। ହେଲେ ଏଥିରେ ଦେଖିବାକୁ ମିଳିଛି ଶିକ୍ଷା ବିଭାଗର ଚରମ ଦାୟିତ୍ୱହୀନତା ଓ ଅବହେଳା। ତାଲିକାରେ ଆଳି ପିଙ୍ଗଳ ହାଇସ୍କୁଲର ସୌଭାଗ୍ୟ କୁମାର ସାହୁ ଓ ଗରାମ ଚଉଁରପୁର ହାଇସ୍କୁଲର ମନୋଜ ଗୋଛାୟତଙ୍କ ନାଁ ରହିଛି। ତେବେ ସୌଭାଗ୍ୟ 8 ମାସ ତଳେ ମୃତ୍ୟୁବରଣ କରିଥିବା ବେଳେ ମନୋଜଙ୍କର 4 ମାସ ତଳୁ ଦେହାନ୍ତ ହୋଇଛି। ହେଲେ ଏତେ ଦିନ ପରେ ଦୁଇ ଶିକ୍ଷକଙ୍କ ମୃତ୍ୟୁ ଖବର ବିଷୟରେ କେମିତି ଶିକ୍ଷା ବିଭାଗ ଜାଣିପାରିଲା ନାହିଁ, ସେ ନେଇ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ତେବେ ମୃତ ଶିକ୍ଷକଙ୍କ ପ୍ରତି ଏହା ଏକ ପରିହାସ ବୋଲି ପରିବାର ଲୋକେ କହିଛନ୍ତି।
ଆଉ ବାପା ମୋର ଆଳିପିଙ୍ଗଳ ହାଇସ୍କୁଲ ଆସିଷ୍ଟାଣ୍ଟ ଟିଚର ଥିଲେ, ତା ସାଙ୍ଗରେ ହେଡ଼ମାଷ୍ଟର ଚାର୍ଜରେ ବି ଥିଲେ ସେତେବେଳେ। ବାପା ଏକ୍ସପାୟାର୍ଡ଼ କରିବାର ହେଇଗଲାଣି 8 ମାସ ଭଳିଆ। ଆଉ ଆମେ ଏବେ ଶୁଣୁଛୁ କି ବାପାଙ୍କର ହେଡ଼ମାଷ୍ଟର ପ୍ରମୋସନ୍ ଆସିଛି, କିନ୍ତୁ ସେତେବେଳେ ଆସିଥିଲେ ସେ ଟିକେ ଖୁସି ହେଇଥାନ୍ତେ। ଆଉ ଏ ଖବର ପାଇକି ବି ଆମ ପରିବାର ଟିକେ ମର୍ମାହତ ହେଇଛୁ।
ସେପଟେ ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ଘଟଣାକୁ ବେଶ୍ ହାଲୁକା ଭାବେ ନେଇଛନ୍ତି। ମୃତ୍ୟୁ ପୂର୍ବରୁ ପ୍ୟାନେଲିଷ୍ଟ ପଠାଯାଇଥିଲା, ସେଥିପାଇଁ ଏହା ଆଉ ସଂଶୋଧିତ ହୋଇନଥିବାରୁ ପଦୋନ୍ନତି ତାଲିକାରେ ଦୁଇ ମୃତ ଶିକ୍ଷକଙ୍କ ନାଁ ଥିବା ସେ ସଫେଇ ଦେଇଛନ୍ତି।
ତାଙ୍କ ପରିବାର, ତାଙ୍କର ପିଲାମାନଙ୍କର ଗୋଟେ ମନରେ ଆଘାତ ଲାଗିଛି ଯେ ଆମ ବଞ୍ଚି ଜୀବିତ ଅବସ୍ଥାରେ ଯଦି ହୋଇଥାନ୍ତା, ତାହେଲେ ତାହା ଏକ ଗୋଟେ ସମ୍ମାନଜନକ ପରିସ୍ଥିତି ସୃଷ୍ଟି ହୋଇଥାନ୍ତା। ତେଣୁ ଶିକ୍ଷା ବିଭାଗର ଏଇଟା ଏକ ଦାୟିତ୍ୱହୀନତା ଏବଂ ଏହା ଯେଭଳି ଆଗକୁ ନ ହୁଏ ସେଥିପାଇଁ ଚେଷ୍ଟା କରିବା ସମସ୍ତଙ୍କର ବି କର୍ତ୍ତବ୍ୟ। ଆଉ ବିଶେଷ କରି ଜଗତସିଂହପୁରରେ ଶିକ୍ଷା ବିଭାଗର ଯେଉଁ ସ୍ଥାଣୁତା ଆମେ ଦୀର୍ଘ ବର୍ଷ ହେଲା ଦେଖି ଆସୁଛୁ ବିଭିନ୍ନ ସମୟରେ।
ମୃତ ଶିକ୍ଷକ ନୁହେଁ, ଆକ୍ଚୁଆଲି ଯେତେବେଳେ ସେମାନେ ବଞ୍ଚିଥିଲେ ସେ ସମୟରେ ତାଙ୍କର ଆମେ ଲେଖିକି ଦେଇଥିଲୁ। ତାପରେ ଏବେ ତ ଜଣେ କୋଭିଡରେ ଏବେ ଇମିଡ଼ିଏଟ୍ ଜଷ୍ଟ 15 ଦିନ 20 ଦିନ ମରିଛନ୍ତି, ଆଉ ସେଟା ତ ସେତେବେଳେ ପ୍ରୋସେସିଂ ଅଲରେଡ଼ି ହେଇସାରିଥିଲା। କିନ୍ତୁ ଆଗ ଟେଷ୍ଟ ଯୋଉଟା ସେଇଟା ଆମେ ଲେଖିକି ଜଣାଇଥିଲୁ, ବୋଧେ ସେଟା ମାନେ ନୋଟିସକୁ ଆସିନି ଯୋଉ ସମୟରେ ଆମେ କରୁଥିଲୁ, ତେଣୁ ସେଇଟା ହେଇଛି। ଆଉ ଏମିତି ମୃତ ଶିକ୍ଷକକୁ ଇଣ୍ଟେନସନାଲି ଭରାଯାଏନି।
କେତେବେଳେ ଫଳ ପ୍ରକାଶରେ ଗୁରୁତର ତ୍ରୁଟିକୁ ନେଇ ତ ଆଉ କେତେବେଳେ ଜାଲ ସାର୍ଟିଫିକେଟକୁ ନେଇ। ଏମିତିରେ ସମ୍ପୂର୍ଣ୍ଣ ବଦନାମ ହୋଇସାରିଥିବା ଶିକ୍ଷା ବିଭାଗର ଦାୟିତ୍ୱହୀନତା ପାଇଁ ପୁଣି ଥରେ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।